ରହିଛି ଓଡ଼ିଆଙ୍କ ଡିଏନ୍ଏରେ। ଓଡ଼ିଶାର ଗାଁ ଗଣ୍ଡା ପୁରପଲ୍ଲୀକୁ ଯାଆନ୍ତୁ, ଯୁବକ ସଂଘର ନାଁ ନେତାଜୀ ନହେଲେ ଉତ୍କଳମଣିଙ୍କ ନାଁରେ। ଆଜି ବି ସମାଜରେ ଏମିତି ଲୋକ ଅଛନ୍ତି ଯିଏ ନର ସେବାକୁ ନାରାୟଣ ସେବାର ମନ୍ତ୍ର କରିଛନ୍ତି। ନିଜର ସ୍ୱାର୍ଥ ପାଇଁ ନୁହେଁ, ଅନ୍ୟର ସେବା ପାଇଁ ସେମାନେ ସମର୍ପିତ। ସତେ ଯେମିତି ସନ୍ଥକବି ଭୀମଭୋଇଙ୍କ କାଳଜୟୀ କବିତା, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏହା ସେମାନଙ୍କ ଜୀବନର ପ୍ରେରଣାର ସ୍ରୋତ। କିଛି ଓଡ଼ିଆ ସଂସ୍କାର ଓ ସାମାଜିକ ନିଷ୍ଠା ସମ୍ପନ୍ନ ବ୍ୟକ୍ତିବିଶେଷଙ୍କୁ ନେଇ ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମାଜ କଲ୍ୟାଣ। ହଜାରେ ବର୍ଷର ବିଦେଶୀ ଶାସନ ଆମ ସାମାଜିକ ଜୀବନ ଉପରେ ନିର୍ମମ ପ୍ରହାର ଓ ଷଡ଼ଯନ୍ତ୍ରର ଫଳସ୍ୱରୂପ ଭାରତୀୟ ସମାଜ ହରାଇ ବସିଛି ନିଜର ଆତ୍ମପରିଚୟ, ଆତ୍ମସ୍ୱାଭିମାନ। ଆଜି ମାରିଦିଆଯାଇଛି ସମାଜର ନିଜସ୍ୱ ଚିନ୍ତନକୁ, ସମାଜର ଶକ୍ତି ସାମର୍ଥ୍ୟକୁ। ତଥାପି ସମାଜ ଅଛି ଆଉ ପ୍ରତିଟି ବ୍ୟକ୍ତି ସତ୍ତାର ହିତ ନିମନ୍ତେ କାର୍ଯ୍ୟ କରୁଛି। ପୁଣି ସେହି ସମାଜର କଲ୍ୟାଣ ପାଇଁ ଆଗେଇ ଆସିଛନ୍ତି ଅନେକ ବ୍ୟକ୍ତି, ଅନେକ ସଂଗଠନ, ଆହୁରି ବି ଅନେକ ଅନୁଷ୍ଠାନ। ସମାଜ କଲ୍ୟାଣର ଆଜିର ଅଧ୍ୟାୟରେ ସେହିଭଳି ଏକ ଅନୁଷ୍ଠାନ ଯଶୋଦା ସଦନ।
କଟକ ସହର ସାହିବସ୍ତିର ସହର, ଗଳିକନ୍ଦିର ସହର, ପୁଣି ଓଡ଼ିଶାର ଜୀବନ ଜୀବିକାର ପ୍ରାଣକେନ୍ଦ୍ର। ଏଠି କି ଦିନ କି ରାତି ଲୋକମାନଙ୍କର ଗହଳି, ସବୁଠି ଚଳଚଞ୍ଚଳ, ସବୁଠି କୋଳାହଳ। ସେଇ କୋଳାହଳମୟ ଗହଳି ଭିତରେ ନିଜର ଆସ୍ଥାନ ପାରି ବସିଛି ଆଉ ଜଣେ ମା, ଯିଏ କୋଳେଇ ନେଇଛି ଅନେକ ଅନାଥଙ୍କୁ। ଯିଏ ନିଜ ଲୁହରେ ଧୋଇଛି ଅନେକ ଅନାଥଙ୍କର ଦୁଃଖଭରା ଇତିହାସକୁ। ଯିଏ କୋଳେଇ ବଢ଼େଇ ମଣିଷ କରିଛି ଅନେକ ବେସାହାରା ଦିଗହରା କୁନି କୁନି ପିଲାମାନଙ୍କୁ। କେବଳ ସେତିକି ନୁହେଁ, ଆହୁରି ବି ଏ ସମାଜରେ ସେମାନଙ୍କୁ ଦେଇଛି ନୂଆ ଏକ ପରିଚୟ। ସିଏ ଯଶୋଦା, ଯଶୋଦା ସଦନ। ଯଶୋଦା ସଦନକୁ ସକାଳ ଆସେ ଯେବେ ପ୍ରାର୍ଥନା କକ୍ଷରୁ ଭାସି ଆସେ କୁନି କୁନି ପିଲାମାନଙ୍କର ପ୍ରାତଃ ପ୍ରାର୍ଥନା। ତାରି ଭିତରେ ଥାଏ ଏକାତ୍ମତା ସ୍ତୋତ୍ରର ସେଇ ସ୍ତବ, ଓଁ ନମ ସଚିଦାନନ୍ଦ ରୂପାୟ ପରମାତ୍ମନେ। ଦୀର୍ଘ ଏକ ଘଣ୍ଟାର ପ୍ରାର୍ଥନା ପିଲାମାନଙ୍କୁ ଏକ ରକମର ସ୍ଥିର ଚିତ୍ତ କରିଦିଏ। ପ୍ରାର୍ଥନା ପରେ ଆରମ୍ଭ ହୁଏ ଯୋଗ। ବିବିଧ ଯୋଗରେ ପିଲାମାନେ ନିଜକୁ ନିମଗ୍ନ ରଖନ୍ତି। ଆଜି ସମୟରେ ମନ ଆଉ ଶରୀରକୁ ସୁସ୍ଥ ରଖିବା ପାଇଁ ଯୋଗ ହିଁ ଏକମାତ୍ର ସହଜ ମାଧ୍ୟମ। ଯୋଗ ପରେ କିଛି ସମୟର ଅବସର, ତାପରେ ଜଳଖିଆ ଗ୍ରହଣର ସମୟ। ଯେବେ ଜଳପାନର ଘଣ୍ଟି ବାଜେ, ପିଲାମାନେ ନିଜର ଟ୍ରେ ଓ ଆସନ ଧରି ଭୋଜନାଳୟକୁ ପ୍ରବେଶ କରନ୍ତି। ଶୃଙ୍ଖଳିତ ଭାବରେ ଧାଡ଼ି ବାନ୍ଧି ସଦନର ମାଆମାନଙ୍କଠାରୁ ଜଳଖିଆ ଆଣନ୍ତି ଏବଂ ଖୁବ୍ ଶୃଙ୍ଖଳିତ ଭାବରେ ବସି ଜଳଖିଆ ଗ୍ରହଣ କରନ୍ତି। ସତରେ ଏ ଦୃଶ୍ୟ ମନକୁ ଖୁବ୍ ହାଲକା କରିଦିଏ। କିଏ କେଉଁଠୁ ଆସିଥାନ୍ତି, କିଏ କେଉଁ ଭାଷାର ହେଇଥାନ୍ତି, ତଥାପି ଲାଗେ ଯେମିତି ଜଣେ ଅନ୍ୟ ଜଣଙ୍କର ଖୁବ୍ ଆପଣାର, ଖୁବ୍ ନିଜର। ଏଇ ତ ଯଶୋଦା ସଦନରେ ଥିବା ଅନ୍ତେବାସୀଙ୍କର ଜୀବନର ଧାରା। ଏବେ ପାଠ ପଢ଼ିବାର ସମୟ। ଏଠି ଅକ୍ଷର ଶିଖିବାଠାରୁ ଆରମ୍ଭ କରି ଯୁକ୍ତ 3 ଯାଏଁ, ପୁଣି ଧନ୍ଦାମୂଳକ ଶିକ୍ଷା, ସବୁ ଶ୍ରେଣୀର ବିଭିନ୍ନ ବର୍ଗର ପିଲାମାନଙ୍କୁ ଏଠାକାର ଗୁରୁମାମାନେ ଶିକ୍ଷାଦାନ କରନ୍ତି। ସାନମାନଙ୍କର ଜଟିଳ ପ୍ରଶ୍ନ ସବୁକୁ ବଡ଼ମାନେ ପାଖରେ ବସି ସହଜ କରି ବୁଝାଉଥିବାର ଦୃଶ୍ୟକୁ ଦେଖିଲେ ଲାଗେ ସତେ ଯେମିତି ଏମାନେ ଗୋଟିଏ ମା ପେଟର ଭାଇ ଭଉଣୀ।
ସତରେ ବଡ଼ ବିଚିତ୍ର ଏ ଦୁନିଆ। ଏଠି ମା ପେଟର ଭାଇଟିଏ ସ୍ୱାର୍ଥ ପାଇଁ ନିଜ ଭାଇକୁ ମାରିଦେଉଛି, ତ ପୁଣି ଏଇଠି ଅଚିହ୍ନା ଅଜଣାଟିଏ ବିନା ସ୍ୱାର୍ଥରେ କାହାର ଭାଇ ସାଜୁଛି, ପୁଣି କାହାକୁ ଭଉଣୀ କରୁଛି। ଏଇଥିରେ ହିଁ ତ ସମାଜର କଲ୍ୟାଣ। ସେହିଭଳି ଏକ କଲ୍ୟାଣକାରୀ ଅନୁଷ୍ଠାନ ଯଶୋଦା ସଦନ, ଯିଏ ତାର ମମତାର ଡୋରରେ ଅନେକ ଅଜଣା ଅଚିହ୍ନାଙ୍କୁ ନିଜର ସନ୍ତାନ ପରି ବାନ୍ଧି ରଖିଛି। ଆଉ ତାର ସନ୍ତାନମାନେ ବି ପର ଆପଣାମାନେ ଗୋଟିଏ ସୂତାରେ ବାନ୍ଧି ହୋଇଛନ୍ତି।
ମୁଁ ଏଠିକି ଯେତେବେଳେ ପ୍ରଥମେ ଆସିଲି, ମୋତେ ଏଠି କିଛି ଅଲଗା ପ୍ରକାର ଲାଗୁଥିଲା, ମାନେ କିଛି ଭଲ ଲାଗୁନଥିଲା, ଘରଠାରୁ ଅଲଗା ଲାଗୁଥିଲା। କିନ୍ତୁ ଏଠି ଥିବା ସମସ୍ତ ଛୋଟ ଭାଇ ଭଉଣୀମାନେ ମୋର ଗୁରୁଜୀ ଗୁରୁମା ମାନେ ମୋର ଯେତେବେଳେ ବି ଯାହା ଦରକାର ହୁଏ, ଏଠି ମୋର ସବୁ ଫୁଲଫିଲ୍ କରନ୍ତି। ଆଉ ପିଲାମାନେ ଆଉ ମୋ ସାନ ବଡ଼ ଭାଇ ଭଉଣୀମାନେ ସମସ୍ତେ ମିଶିକି ଏଇଠି ଆମେ ଖେଳୁ ଏବଂ ପାଠ ପଢ଼ୁ। ବାହାରକୁ ମଧ୍ୟ ପିଲାମାନେ ସ୍କୁଲକୁ ଯାଆନ୍ତି ପାଠ ପଢ଼।
ମହାବାତ୍ୟାର ବିଭୀଷିକା ଭିତରୁ କାର୍ଯ୍ୟକର୍ତ୍ତାମାନେ ଅନେକ ସେବା କରିବା ଭିତରେ ଅନେକ ଶିଶୁମାନଙ୍କୁ ପାଇଲେ, ଯେଉଁମାନେ ଅସହାୟ ହେଇଥିଲେ, ବେଘର ହେଇଥିଲେ, ବାପା ମାଆଙ୍କର ପତା ନଥିଲା। ତ ସେଇ ନିଃସହାୟ ଶିଶୁମାନଙ୍କୁ ଥଇଥାନ କରିବା ପାଇଁ ପ୍ରଶାସନିକ ଅନୁରୋଧ ତଥା ସାମାଜିକ କର୍ତ୍ତବ୍ୟବୋଧ, ୟାକୁ ଧ୍ୟାନରେ ରଖି କାର୍ଯ୍ୟକର୍ତ୍ତାମାନେ ସେ ଶିଶୁମାନଙ୍କୁ ଉଦ୍ଧାର କରିଥିଲେ ଏବଂ ଏହି ବିଶ୍ୱ ହିନ୍ଦୁ ପରିଷଦ କଲେଜ ଛକ କ୍ୟାମ୍ପସରେ ଆଣିକିରି ଥଇଥାନ କରିଥିଲେ। ତ ସେଇଠୁ ପରିକଳ୍ପନା ହେଲା ଯଶୋଦା ସଦନ, ଏକ ଅନାଥାଳୟ, ଏବଂ ସେଇଠି ଶିଶୁମାନଙ୍କୁ ସୁରକ୍ଷିତ ରଖି ତାଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବା, ସମାଜରେ ସୁନାଗରିକ କରି ପ୍ରତିଷ୍ଠିତ କରିବା, ଏହି ଉଦ୍ଦେଶ୍ୟରେ ଯଶୋଦା ସଦନ ପ୍ରାରମ୍ଭ ହେଲା। ଏବଂ ଅନୁରୋଧ କଲେ ମାନନୀୟ ଶ୍ୟାମଜୀ ଗୁପ୍ତଙ୍କୁ ଏବଂ ଅନ୍ୟ କେଶବାନନ୍ଦ ମୁଞ୍ଜାଲ, ମେଜର ଶ୍ୟାମସୁନ୍ଦର ସାହୁ, ପ୍ରହ୍ଲାଦ ଖଣ୍ଡେଲୱାଲ, ଏମିତି ଅନେକ ବରିଷ୍ଠ କାର୍ଯ୍ୟକର୍ତ୍ତା ବନ୍ଧୁ, ସେମାନେ ଉଦ୍ୟମ କରି ଏହି ଭବନ ନିର୍ମାଣ କରିବା ପାଇଁ ପ୍ରଚେଷ୍ଟା ଆରମ୍ଭ କଲେ ଏବଂ ମୁମ୍ବାଇର Gems and Jewellery National Relief Foundation Trust ପକ୍ଷରୁ ଏହି ପ୍ରାସାଦଟି ତିଆରି ହେଲା ଏବଂ ବିଧିବଦ୍ଧ ବ୍ୟବସ୍ଥା ଗଢ଼ା ହେଲା।
କୁମାର କୃଷ୍ଣଚନ୍ଦ୍ର ରାୟ ଏହି ଯଶୋଦା ସଦନ ପାଇଁ ଯାହାଙ୍କ ମନ ପ୍ରାଣ ନିତି କାନ୍ଦୁଥିଲା, ଯାହାଙ୍କ ଭିକ୍ଷା ଥାଳି ନିତି କାହା ଦୁଆରେ ପହଞ୍ଚୁଥିଲା, ଆଜି ତାଙ୍କ ଆବର୍ତ୍ତମାନରେ ଯଶୋଦା ସଦନ ନୀରବରେ ଲୁହ ଢାଳୁଛି। ଯଶୋଦା ସଦନ ପାଇଁ ତାଙ୍କ ଅବଦାନ ଅତୁଳନୀୟ। ଗୋଟିଏ ସୁସମାଜ ଗଠନରେ ବ୍ୟକ୍ତିର ଯେତିକି ଅବଦାନ, ତାଠୁ ଢେର ଗୁଣ ଅବଦାନ ଗୋଟିଏ ଅନୁଷ୍ଠାନର। ପିତୃ ମାତୃହୀନ ସନ୍ତାନମାନଙ୍କୁ କୋଳେଇ ବଢ଼ାଇ ସେମାନଙ୍କୁ ସଂସ୍କାର ଦେଇ ଜଣେ ସୁନାଗରିକ କରି ଗଢ଼ି ତୋଳିବା ସହିତ ସମାଜର କଲ୍ୟାଣ ନିମନ୍ତେ ସେମାନଙ୍କର ଇଚ୍ଛା ଶକ୍ତିକୁ ଜାଗ୍ରତ କରାଇବାରେ ଯଶୋଦା ସଦନ ଖୁବ୍ ନିଷ୍ଠାର ସହିତ ତାର କର୍ତ୍ତବ୍ୟ କରିଆସିଛି। ଏହି ସଦନ ବିଷୟରେ ଆଗକୁ ଆହୁରି ଜାଣିବା, ହେଲେ ସମୟ ହୋଇଛି ବିରତିର। ପୁଣି ଥରେ ସମାଜ କଲ୍ୟାଣକୁ ସ୍ୱାଗତ। ଆଜିର ସମୟରେ ବିନା ସରକାରୀ ସାହାଯ୍ୟରେ କଟକ ଭଳି ସ୍ଥାନରେ ଏକ ଅନୁଷ୍ଠାନକୁ ଚଳାଇବା କେତେ ଯେ କଷ୍ଟ, ତାହା ଆମେ ସମସ୍ତେ ଊଣା ଅଧିକ ଜାଣିଛେ। ପିତୃ ମାତୃହରା ଶିଶୁମାନଙ୍କୁ ସୁମଣିଷ କରିବା ଲାଗି କିଛି ସହାୟତାର ହାତ ତଥା କିଛି ସଂସ୍ଥା ଏହି ଅନୁଷ୍ଠାନ ସହ ଆଜି ଯୋଡ଼ି ହୋଇଛନ୍ତି। ମାତ୍ର ଶିଶୁମାନଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ମୌଳିକ ଆବଶ୍ୟକତାକୁ ବାଦ୍ ଦେଲେ ସେମାନଙ୍କୁ ସୁସ୍ଥ ଓ ନିରୋଗ ରଖିବା, ଉପଯୁକ୍ତ ଶିକ୍ଷା ପ୍ରଦାନ କରିବା, ଅନ୍ୟ ପିଲାମାନଙ୍କ ସହିତ ପ୍ରତ୍ୟେକ କ୍ଷେତ୍ରରେ ପ୍ରତିଯୋଗିତା କରିବା ଭଳି ଘରୋଇ ଶିକ୍ଷାଦାନର ବ୍ୟବସ୍ଥା କରିବା, ସେମାନଙ୍କର ଉଚ୍ଚ ଶିକ୍ଷା ପାଇଁ ପ୍ରୟାସ କରିବା, ତଥା ଭବିଷ୍ୟତ କର୍ମପନ୍ଥା ସ୍ଥିର କରି ସେମାନଙ୍କୁ ପ୍ରତିଷ୍ଠିତ କରାଇବାର ଗୁରୁ ଦାୟିତ୍ୱ ବହନ କରି ଆସୁଛି ଏହି ଯଶୋଦା ସଦନ।
ଯେବେ ସଦନ ଘଣ୍ଟାରେ 10 ବାଜେ, ପିଲାମାନେ ପ୍ରସ୍ତୁତ ହୋଇ ବାହାରିଯାଆନ୍ତି ନିଜ ନିଜ ବିଦ୍ୟାଳୟକୁ। ଏଇଠି କହି ରଖିବାକୁ ଚାହିଁବୁ, ପ୍ରତିଟି ପିଲାକୁ ତାର ଯୋଗ୍ୟତା ଅନୁସାରେ ପାଖରେ ଥିବା ବିଭିନ୍ନ ବିଦ୍ୟାଳୟମାନଙ୍କରେ ଯଶୋଦା ସଦନର ଅଧୀକ୍ଷକଙ୍କର ସଠିକ୍ ତତ୍ତ୍ୱାବଧାନରେ ନାମ ଲେଖାଯାଇଥାଏ। ଏମିତିକି ଅତି ଛୋଟ ପିଲାମାନଙ୍କୁ ଯଶୋଦା ସଦନର ମାଆମାନେ ସାଥିରେ ନେଇ ସ୍କୁଲରେ ଛାଡ଼ି ଆସନ୍ତି, ପୁଣି ଛୁଟି ସମୟରେ ଯାଇ ପିଲାମାନଙ୍କୁ ସାଥିରେ ଧରି ଫେରନ୍ତି। ଏବେ କିନ୍ତୁ କରୋନା ପାଇଁ ସରକାରଙ୍କର ଗାଇଡଲାଇନକୁ ମାନି ପିଲାମାନେ ଯଶୋଦା ସଦନରେ ରହି ପାଠ ପଢ଼ୁଛନ୍ତି। ପିଲାମାନଙ୍କର ଦୈନନ୍ଦିନ ଜୀବନଚର୍ଯ୍ୟାରେ କିଛିଟା ପରିବର୍ତ୍ତନ ଘଟିଛି। ଦିନ 10ଟାରୁ ଦିନ 12:30 ପିଲାମାନେ ପଢ଼ାପଢ଼ିରେ ସମୟ କାଟନ୍ତି। ପରେ ପରେ ବାଜି ଉଠେ ମଧ୍ୟାହ୍ନ ଭୋଜନର ଘଣ୍ଟି। ପୁଣି ଥରେ ପିଲାମାନେ ଶୃଙ୍ଖଳିତ ଭାବରେ ଭୋଜନ କକ୍ଷକୁ ଯାଆନ୍ତି। ଭୋଜନ ପୂର୍ବରୁ ଗୀତା ପାଠ, ତାପରେ ଭୋଜନ ମନ୍ତ୍ର ପଢ଼ି ଭୋଜନ କରନ୍ତି। ଭୋଜନରେ ଏଠି ପିଲାମାନଙ୍କୁ ସାତ୍ତ୍ୱିକ ଆହାର ଦିଆଯାଇଥାଏ, ଯାହା ପିଲାଙ୍କୁ ଶୁଦ୍ଧଚିତ୍ତ କରାଇବାରେ ସହାୟକ ହୋଇଥାଏ।
ବିଶ୍ୱ ହିନ୍ଦୁ ପରିଷଦ କ୍ୟାମ୍ପସରେ 72 ପିଲା ଏବଂ ଉତ୍ତରା ଛକର ଯେଉଁ ଆଶ୍ରମରୁ 30 ପିଲା, ଏମିତି ଟୋଟାଲ 102 ପିଲାଙ୍କୁ ଏକାଠି ଏଇ ବିଶ୍ୱ ହିନ୍ଦୁ ପରିଷଦ କ୍ୟାମ୍ପସ ଭିତରେ ରଖାଯାଇଥିଲା। ଏଇମାନଙ୍କୁ ଦେଖିବା ପାଇଁ ଜେମ୍ ଆଣ୍ଡ ଜୁଏଲାରୀର କାର୍ଯ୍ୟକର୍ତ୍ତାମାନେ ପହଞ୍ଚିଲେ। ଏମାନେ ସେମାନଙ୍କର ଯେଉଁ କେମିତି ଖାଉଛନ୍ତି, କେମିତି ପିଉଛନ୍ତି, କେମିତି ତାଙ୍କର ଜୀବନଚର୍ଯ୍ୟା ଉପରେ ଅନୁଧ୍ୟାନ କଲେ ଏବଂ ତାଙ୍କ ମନରେ ଆସିଲା ଭାବନା ଯେ ପିଲାମାନଙ୍କ ପାଇଁ କିଛି ଆମେ କରିବା ଉଚିତ। ତେଣୁ ଏଠି ବିଶ୍ୱ ହିନ୍ଦୁ ପରିଷଦକୁ ସେମାନେ ତାଙ୍କର ମତାମତ ମାଗିଲେ, ପିଲାଙ୍କ ପାଇଁ ଆମେ କ'ଣ କରିପାରିବୁ। ସେଠୁ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ କହିଲେ, ଆମର ଖାଇବା ପିଇବା ଇଏ ତ କଟକ ସହରରୁ ଆମେ ଆଦାୟ କରିକି ପିଲାମାନଙ୍କୁ ଦେଇପାରିବୁ, କିନ୍ତୁ ଆମର ଗୋଟେ ଘର ନାହିଁ, ଆମକୁ ଘର ବ୍ୟବସ୍ଥା ଯଦି କରାଇଦେବେ ତାହେଲେ ପିଲାମାନଙ୍କ ପାଇଁ ସୁବିଧା ହେଇପାରିବ। ସେମାନେ ତାଙ୍କ କଥାରେ ରାଜି ହେଲେ, କହିଲେ ଆମେ ଘର କରେଇଦେବୁ, ଆମକୁ ଜାଗା ଦେଖାଅ। ତେଣୁ ବିଶ୍ୱ ହିନ୍ଦୁ ପରିଷଦ କ୍ୟାମ୍ପସ ଭିତରେ ଏଇ ଯେଉଁ ଆଜି ଯେଉଁ ଯଶୋଦା ସଦନ ନିର୍ମିତ ହୋଇଛି, ସେଇ ଜାଗାଟିକୁ ବିଶ୍ୱ ହିନ୍ଦୁ ପରିଷଦ ଦେଖାଇଦେଲା। ଦେଖାଇଦେଲା ପରେ ସେମାନେ ଏଇ ବିଲ୍ଡିଂଟା ତିଆରି କରିଦେଲେ। ତା ପରଠୁ ସେଇ ବିଶ୍ୱନାଥ ମନ୍ଦିର ସାଇଡ଼ରେ ଯେଉଁ ବଡ଼ ହଲ୍ ଥିଲା, ଏଇଠି ଘର 2004 ମସିହାରେ କମ୍ପ୍ଲିଟ୍ ହେଲା ପରେ ସେଠୁ ସେ ପିଲାମାନେ ଏଇଠିକି ସିଫ୍ଟ ହେଇ ଆସିଲେ। ଆଜି ଏଇଠି ପିଲାମାନଙ୍କ ପାଇଁ ସେମାନେ ରହିବା ପାଇଁ ଘର ଏବଂ ଶୋଇବା ପାଇଁ କଂକ୍ରିଟ୍ ଖଟ ଏମିତି ସବୁ ତିଆରି କରିଥିଲେ। କିଚେନ୍ ରୁମ୍, ଡ୍ରଇଂ ରୁମ୍ ସବୁ ବ୍ୟବସ୍ଥା ଠିକ୍ଠାକ୍ କରିଦେଇଥିଲେ, ଯେଉଁଟାକି ପିଲାମାନଙ୍କୁ ଏଠି ଚଳିବା ପାଇଁ ବହୁତ ସୁବିଧା ହେଲା। ଏଇଠି ଯେଉଁ ପିଲାମାନେ ଆସି ରହିଥାନ୍ତି, ଏମାନେ ସବୁ ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ବର୍ଗରୁ ପିଲା ଆସି ରହିଥାନ୍ତି। ତେଣୁ ସେମାନେ ବିଭିନ୍ନ ଚିନ୍ତାଧାରାର ଥାଆନ୍ତି। ସେମାନଙ୍କୁ ଗୋଟେ ସାଙ୍ଗିକି ଜୀବନଯାପନ କରିବା, ସମାନ ଚିନ୍ତା କରିବା ପାଇଁ ଆମର ବ୍ୟବସ୍ଥା ଥାଏ ଯେ ଯେମିତି ସେମାନେ ଏକୁଟିଆ ରହି କିଛି ଅନ୍ୟାନ୍ୟ ଖରାପ କଥା ଚିନ୍ତା କରିବେନି କି ଦୁଃଖ କଥା ଚିନ୍ତା କରିବେନି। ସେଥିପାଇଁ ଆମର ଦିନଯାକର କାର୍ଯ୍ୟକ୍ରମ ପୁରା ଏମିତି ଥାଏ ଯେ ସେମାନେ ଆଉ କିଛି ଭାବି ପାରନ୍ତିନି ଅଲଗା କଥା।
ଦିନ ଥିଲା ଆମ ଦେଶ ଭାରତବର୍ଷ ନୈତିକ ଶିକ୍ଷା ପାଇଁ ବିଶ୍ୱ ବିଶ୍ରୁତ ଥିଲା। ଲୋକାଳୟର ପ୍ରଦୂଷିତ ପରିବେଶଠାରୁ, କଳୁଷିତ ବାତାବରଣଠାରୁ ବହୁ ଦୂରରେ ସ୍ନିଗ୍ଧ ସୁନ୍ଦର କମନୀୟ ଶ୍ୟାମଳ ସୁଷମା ଭରା ଆରଣ୍ୟକ ପରିବେଶରେ ଗଢ଼ି ଉଠୁଥିଲା ଆଶ୍ରମମାନ। ଯେଉଁ ଆଶ୍ରମମାନଙ୍କରେ ବ୍ୟାସ, ବାଲ୍ମୀକି, ବଶିଷ୍ଠ, ବିଶ୍ୱାମିତ୍ର ଆଦି ଗୁରୁମାନେ ଶିକ୍ଷାଦାନ କରୁଥିଲେ। ଆଜି ସମୟରେ ତାହା ଗପ ପରି ଲାଗିପାରେ ସତ, ହେଲେ ସେଇ ଗପ ପରି ସତର ଧାଡ଼ିରୁ କିଛି ଶବ୍ଦ ଯଶୋଦା ସଦନ ଏବେ ବି ବହନ କରିଛି। ଏବେ ବି ଏଠି ଗୁରୁମା ପିଲାଟିକୁ ଆକଟ କଲାବେଳେ ଲାଗେ ସତେ ଯେମିତି ସିଏ ତାର ଜନ୍ମ କଲା ପିଲାଟିକୁ ଆକଟ କରୁଛି। ସେ ହିଁ ତ ଯଶୋଦା, ସେମାନଙ୍କୁ ନେଇ ତ ଏ ଯଶୋଦା ସଦନ।
ଯେଉଁ ପ୍ରକାର ସଂସ୍କାର ପାଇବା କଥା, ଶିକ୍ଷା ପାଇବା କଥା, ଆଉ ସେମାନେ ଯେମିତି ଘରେ ବାପା ମା' ତାଙ୍କୁ ସବୁ ଶିକ୍ଷା ଦେଇଥାନ୍ତେ, ଝିଅଟି ଛୋଟ ଅଛି, ବଡ଼ ହେଲେ ତାର କ'ଣ କରିବା ଉଚିତ, ସେ କେମିତି ଧର ଯେଉଁ ଅତିଥି ଘରକୁ ଆସିଲେ ତାଙ୍କୁ କେମିତି ସତ୍କାର କରାଯିବ, ଧର ଯେଉଁ ଗୋଟେ ଅତିଥି ଆସିଲେ ତାଙ୍କୁ କେମିତି ଆମେ ଶିଖେଇବୁ, ଏମିତି ପିଲାମାନେ ଏମିତି କର, ପାଣି ଗ୍ଲାସ୍ଟେ କେମିତି ଦିଆହେବ, ତାଙ୍କୁ ଖାଇଲା ବେଳେ ଦିଆହେଲେ କେମିତି ଖାଇବା କେଉଁ ଢଙ୍ଗରେ ଦିଆହେବ, ଏସବୁକୁ ତାକୁ ଆମେ ସେ ପ୍ରତି ବି ପିଲାମାନଙ୍କ ପ୍ରତି ଆମେ ଧ୍ୟାନ ରଖୁଛୁ। ସେମାନେ ଆଜି ଝିଅମାନେ ଯେଉଁ ଛୋଟ ଅଛନ୍ତି, କାଲି ବି ବଡ଼ ହେଇକି ସେ ଝିଅ ଜନ୍ମ ତ ପର ଘରକୁ ସେ ତ ନିଶ୍ଚିନ୍ତ ଦିନେ ନା ଦିନେ ଯିବେ, ଏସବୁକୁ ଆମେ ତାଙ୍କୁ ସବୁ ଧ୍ୟାନ ରଖିଛୁ। ଖୁଦୁରୁକୁଣୀଠୁ ଆରମ୍ଭ କରିକି ଆମର ରଜ ପର୍ବ ପର୍ଯ୍ୟନ୍ତ ପିଲାମାନେ ଏଠି ସବୁ ପ୍ରକାର ପାଳନ କରାଯାଏ। ଆଉ ପର୍ବପର୍ବାଣୀରେ ଆମେ ଦଶହରାରେ ପିଲାମାନଙ୍କୁ ଯେଉଁ ବାହାରକୁ ବୁଲିବାକୁ ନେଉ, ତାଙ୍କ ପାଇଁ ସମସ୍ତଙ୍କ ପାଇଁ ପୁଅ ଝିଅଙ୍କ ପାଇଁ ଆମେ ନୂଆ ଡ୍ରେସ୍ କରିଥାଉ। ଆଉ ଝିଅମାନଙ୍କ ପାଇଁ କେବଳ ରଜ, କୁମାର ପୂର୍ଣ୍ଣିମା ଏକ୍ସଟ୍ରା 2 ଦିନ ଦୁଇଟା ଇଏରେ ପର୍ବରେ ହୁଏ। ଆଉ ପ୍ରଥମାଷ୍ଟମୀ ଯେଉଁ ଆମେ କରୁ ପିଲାମାନଙ୍କ ପାଇଁ ନୂଆ ପୋଷାକ କରିପାରୁନୁ, କିନ୍ତୁ ଏଣ୍ଡୁରି ପିଠା ନିଶ୍ଚିନ୍ତ ଆମେ ପିଲାଙ୍କୁ ଖୁଆଇ ଦେଉ। ତ ସେ ସବୁବେଳେ ଆମେ ଭାବୁ ଘରେ ଯେମିତି ରହିଥିଲେ ଯେମିତି ସବୁ ପ୍ରକାର ପର୍ବପର୍ବାଣୀ ପାଳନ କରନ୍ତି, ଆମେ ବି ଏଠି ପିଲାମାନଙ୍କ ପାଇଁ ଆମେ ସବୁ ପାଳନ କରୁଛୁ।
ଗୁରୁମା ଓ ମାଆମାନଙ୍କର ସ୍ନେହରେ ବନ୍ଧା ଏହି ପିଲାମାନେ କେଇଟା ଦିନରେ ଭୁଲିଯାଆନ୍ତି ସେମାନଙ୍କର ତିକ୍ତଭରା ଅତୀତକୁ, ମିଶିଯାଆନ୍ତି ଅନ୍ୟ ସହପାଠୀମାନଙ୍କ ସହିତ, ଆଦରି ନିଅନ୍ତି ଗୁରୁମାମାନଙ୍କୁ। ଯଶୋଦା। ଭୋଜନ ପରେ ପିଲାମାନେ ନିଜ ନିଜର ଶୟନ କକ୍ଷକୁ ଯାଇ ବିଶ୍ରାମ ନିଅନ୍ତି। ଘଣ୍ଟା କଣ୍ଟାରେ ଯେବେ 4ଟା ବାଜେ, ପିଲାମାନେ ଉଠିପଡ଼ି ଖେଳ ପଡ଼ିଆ ଅଭିମୁଖେ ନିଜକୁ ପ୍ରସ୍ତୁତ କରିନିଅନ୍ତି। ୟାରି ଭିତରେ ଭୋଜନ କକ୍ଷକୁ ଯାଇ ଜଳଖିଆ ଖାଇ ନିଅନ୍ତି। ପରେ ପରେ ଏକାଠି ହୁଅନ୍ତି ଖେଳ ପଡ଼ିଆରେ। ହେଲେ ବର୍ଷା ଋତୁରେ ପିଲାମାନଙ୍କୁ ଓଦା ହେବାକୁ ନ ଦେଇ ଗୁରୁ ଗୁରୁମାମାନେ ପିଲାମାନଙ୍କ ପାଇଁ ସଜେଇ ରଖିଥାନ୍ତି ଅନେକ ଇନଡୋର ଗେମ୍। କ୍ୟାରମ୍ ବୋର୍ଡ ଓ ଚେସ୍ ବୋର୍ଡ ଧରି ଦଳକୁ ଦଳ ହୋଇ ପିଲାମାନେ ଶୃଙ୍ଖଳାର ସହିତ ଖେଳନ୍ତି। ଆଉ କିଛି ପିଲା ଟିଭି ସ୍କ୍ରିନ୍ରେ ବିଭିନ୍ନ ଖେଳକୁ ଉପଭୋଗ କରନ୍ତି।
କେବଳ ସେତିକି ନୁହେଁ, ଅବସର ସମୟରେ ପିଲାମାନେ ଯେମିତି ସେମାନଙ୍କ ପୁରୁଣା ଦିନ ସବୁ ମନେ ନ ପକାନ୍ତୁ, ସେମାନଙ୍କ ସହ ବିତିଯାଇଥିବା ଖରାପ ସମୟ ସବୁକୁ ମନେ ପକାଇ ନିଜକୁ ଅସହାୟ ନ ଭାବନ୍ତୁ, ସେଥିପାଇଁ ମନୋରଞ୍ଜନର ବିଭିନ୍ନ ମାଧ୍ୟମରେ ପିଲାମାନଙ୍କୁ ଖୁସି ରଖିବାକୁ ଚେଷ୍ଟା କରିଆସିଛି ଯଶୋଦା ସଦନ।
ବଡ଼ ଦେଉଳରେ ନାଚି ବୁଲନ୍ତି, କଳପ ବଟରେ ଦୋଳି ଖେଳନ୍ତି, 60 ପଉଟି ଭୋଗଟି ଦେଖାଇ ଲକ୍ଷ୍ମୀ ମା କୋଳେ ଶୋଇ ପଡ଼ନ୍ତି।
ନନ୍ଦିଘୋଷ ରଥ ଗଡ଼ିବା ଆଗରୁ କାଳିଆ ଖୋଜୁଛି ବୋଧେ ଗୋ ରାଧେ, କାଳିଆ ଖୋଜୁଛି ବୋଧେ।
ଯଶୋଦା ସଦନ ଏକ ଅନୁଷ୍ଠାନ ନୁହେଁ, ଏହା ଏକ ଘର, ଯେଉଁଠି ପିଲାର ଅଳି ଶୁଣିବାକୁ ବାପା ମା ନାହାନ୍ତି ସତ, ହେଲେ ଯେଉଁମାନେ ଅଛନ୍ତି ସେମାନେ ଜଣେ ଜଣେ ଯଶୋଦା। ସେମାନଙ୍କ କୋଳ ପିଲାମାନଙ୍କ ପାଇଁ ମା କୋଳଠୁ ବି ଆହୁରି ଶୀତଳ, ଆହୁରି ଭରସାମୟ। ଏଠି ଓଡ଼ିଆ ରୀତିନୀତି ଅନୁସାରେ 12 ମାସରେ 13 ପରବ ପାଳନ କରାଯାଏ। ପାଠ୍ୟ ଉପକରଣଠାରୁ ଆରମ୍ଭ କରି ବିଭିନ୍ନ ପରିପାଟୀ ପର୍ଯ୍ୟନ୍ତ ପିଲାର ସମସ୍ତ ଆବଶ୍ୟକତା ତତ୍କାଳ ପୂରଣ କରିବାକୁ ଚେଷ୍ଟା କରି ଆସିଛି ଏହି ସଦନ। ଆହୁରି ବି ପିଲାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏଠାରେ ଧନ୍ଦାମୂଳକ ଶିକ୍ଷା ଦିଆଯାଇଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଶୋଦା ସଦନ ପିଲାମାନଙ୍କ ମନରେ କିଭଳି ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେବ ସେଥିପାଇଁ ସବୁ ସମୟରେ ଚେଷ୍ଟା କରିଆସିଛି।
ପ୍ରାର୍ଥନା ଗୃହରେ ସନ୍ଧ୍ୟା ପ୍ରାର୍ଥନା ପରେ ଆରମ୍ଭ ହୋଇଯାଏ ସତ୍ସଙ୍ଗ। ପ୍ରତି ସନ୍ଧ୍ୟାରେ ପିଲାମାନଙ୍କୁ ସଦ୍ବାଣୀ ଶୁଣାଇବା ଲାଗି ଯଶୋଦା ସଦନରେ ପହଞ୍ଚିଥାନ୍ତି ଅନେକ ସାଧୁ ସନ୍ଥ, ପହଞ୍ଚିଥାନ୍ତି ଅନେକ ପ୍ରଜ୍ଞା ପୁରୁଷ।
ଆପଣମାନେ ସମସ୍ତେ ଜାଣିଥିବେ, ସମସ୍ତ ବିଶ୍ୱରେ ବହୁତ ପ୍ରକାର ସତ୍ସଙ୍ଗ ଚାଲିଛି, କିନ୍ତୁ ସେଠାରେ ଦେବଭକ୍ତି ଅଛି ଆଉ ଗୁରୁଭକ୍ତି ଅଛି। ଗୁରୁଭକ୍ତି ଦେବଭକ୍ତି ଛଡ଼ା ଆଉ କିଛି ନାହିଁ। ତେଣୁ ରାଷ୍ଟ୍ରୀୟ ସ୍ୱୟଂ ସଂଘ ପରମ ପୂଜନୀୟ ଶ୍ରୀ ଗୁରୁଜୀଙ୍କର ନେତୃତ୍ୱରେ ଭାରତବର୍ଷରେ ଥିବା ବରେଣ୍ୟ ସାଧୁ ସନ୍ଥମାନେ ସାନ୍ଦୀପନୀ ସାଧନାଳୟରେ ସ୍ୱାମୀ ଚିନ୍ମୟାନନ୍ଦ ସରସ୍ୱତୀଙ୍କର ଅଧ୍ୟକ୍ଷତାରେ ବିଶ୍ୱ ହିନ୍ଦୁ ପରିଷଦ ଆରମ୍ଭ ହେଲା। ସେତେବେଳେ ଜୈନ, ବୌଦ୍ଧ, ଶିଖ, ଗୀତା ପ୍ରେସ, ଗୋରଖପୁର ସମସ୍ତ ପ୍ରକାର ଭାରତର ମୂର୍ଦ୍ଧନ୍ୟ ସନ୍ଥ ଏବଂ ଚାରିଧାମର ଶଙ୍କରାଚାର୍ଯ୍ୟ ସମସ୍ତେ ମିଶିକରି ବିଶ୍ୱ ହିନ୍ଦୁ ପରିଷଦ ଆରମ୍ଭ କଲେ, ସମଗ୍ର ବିଶ୍ୱରେ ରହୁଥିବା ହିନ୍ଦୁମାନଙ୍କୁ ସଂଗଠନ କରି ଜଗତ କଲ୍ୟାଣ କରିବା ପାଇଁ।
ଆଜି ସମୟରେ ଜଣେ ଛାତ୍ରର ଶିକ୍ଷା ସହିତ ଉତ୍ତମ ଚରିତ୍ର ଗଠନର ଖୁବ୍ ଆବଶ୍ୟକତା ରହିଛି, ଯାହାକୁ ଭଲ ଭାବେ ବୁଝିଛି ଯଶୋଦା ସଦନ। ଯଶୋଦା ସଦନ ଅନାଥମାନଙ୍କ ପାଇଁ କେବଳ ଏକ ଆବାସ ନୁହେଁ, ଏକ ପିତୃଘର, ଯାହାକୁ ସାରା ଓଡ଼ିଶା ଦେଖିସାରିଛନ୍ତି। ଏହି ସଦନର ସୁନା ଝିଅ ଅନ୍ନପୂର୍ଣ୍ଣା ଖୁବ୍ ଜାକଜମକରେ ଜଗନ୍ନାଥଙ୍କୁ ବୈଦିକ ରୀତିରେ ବିବାହ କରି ଏବେ ଶାଶୁଘରେ ସାଂସାରିକ ଜୀବନ ଅତିବାହିତ କରୁଛି। ଏଠି ପ୍ରତିଟି ପିଲା ଅନୁଭବ କରୁ ସେ ତା ନିଜ ଘରେ ଅଛି ବୋଲି। ଏକଥାକୁ ଯଥାସାଧ୍ୟ ଚେଷ୍ଟା କରିଥାଏ ଯଶୋଦା ସଦନ।
ମୁଁ ଯେତେବେଳେ ଯଶୋଦା ସଦନକୁ ଆସିଲି, ଯଶୋଦା ସଦନ ମୋତେ ନୂଆ ନୂଆ ଲାଗିଲା। ତାପରେ ପିଲାଙ୍କ ସହିତ ରହି ରହି ମୋତେ ଯଶୋଦା ସଦନ ବହୁତ ସ୍ନେହ କରିଛି। ଯଶୋଦା ସଦନ ଆଜି ଯାଏଁ ଛୋଟରୁ ବଡ଼ ଯାଏଁ ଲାଳନ ପାଳନ କରିଛି, ଆଗକୁ ବି କରିବ ମୁଁ ରହିବା ଯାଏଁକେ। ଯଶୋଦା ସଦନରେ ମୁଁ ଯେତିକି ଦିନ ଅଛି ଭଲରେ ଅଛି। ଏଠି ଭଲ ଖାଇବା ପିଇବା ଦିଆହେଉଛି, ଟିଭି ଦେଖିବାକୁ ଭଲ ଟିଭି ଦେଖିବାକୁ ଦିଆହେଉଛି, ଆଉ ପିଲାଙ୍କୁ ଭଲ ସ୍ନେହ କରାହେଉଛି। ଯେମିତି ଘରେ ମା ବାପା ଯେମିତି ଘରେ ସ୍ନେହ କରେ, ସେମିତି ସଦନରେ ଆମ ମା ବାପା ଭଳିଆ ସ୍ନେହ କରାହେଉଛି। ଆଉ ଆମକୁ ଭଲ ଖାଇବା ପିଇବା, ପୋଷାକ ଯନ୍ତ୍ର ସବୁ ଦିଆହେଉଛି। ଗୁରୁଜୀ ଗୁରୁମାଙ୍କ ପାଇଁ ଆମେ ସଦନରେ ରହୁଛୁ। ସଦନ ତାଙ୍କ ପାଇଁ ଆମ ଚଳନ ପରିଚଳନ ସବୁ ହେଉଛି। ମୁଁ ବଡ଼ ହେଲେ ଯଶୋଦା ସଦନ ନାଁ ରଖିବି ଓ ଦେଶର ନାଁ ରଖିବି।
ସତ୍ସଙ୍ଗ ପରେ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ବସି ପଡ଼ନ୍ତି। ପରେ ପରେ ରାତି 8:30ରେ ରାତ୍ରିଭୋଜନ ସାରି ବିଛଣାକୁ ଯାଆନ୍ତି ପିଲାମାନେ। ପୁଣି ସେଇ ପିଲାମାନଙ୍କୁ ଅପେକ୍ଷା କରିଥାଏ ଆଉ ଏକ ନୂଆ ସକାଳ। 1999ରୁ 2021 ଅନୁଷ୍ଠାନର ପିଲାମାନେ ଧୀରେ ଧୀରେ ବଡ଼ ହେଇଛନ୍ତି। ସ୍କୁଲ ଶିକ୍ଷା ସାରି କଲେଜ ଯାଇଛନ୍ତି। କିଏ କିଏ ଧନ୍ଦାମୂଳକ ପାଠ ପଢ଼ିଛନ୍ତି, କିଏ କିଏ ପାଠ ସାରି କର୍ମସଂସ୍ଥାନରେ ଲାଗିଯାଇଛନ୍ତି, ଆଉ କିଏ କିଏ ଫେରିଯାଇଛନ୍ତି ନିଜ ଜନ୍ମମାଟିକୁ, ନିଜର ଉଜୁଡ଼ା ସଂସାରକୁ ପୁଣି ସାଉଁଟି ଗୋଟେଇ ସଜାଡ଼ିବା ଆଶାରେ। ପୁଣି ନୂଆ ନୂଆ ପିଲାମାନେ ଆସିଛନ୍ତି, ସେମାନଙ୍କୁ କୋଳେଇ ନେଇଛି ଯଶୋଦା ସଦନ।
हमारे विशेष प्रकार के कार्यक्रम होते हैं। वर्ष में हमारा एनुअल फंक्शन होता है। हमारे वर्ष के उस एनुअल फंक्शन के अंदर अनेक ऐसी महान विभूतियों का हमारे इस परिसर के अंदर चरण पड़े हैं। अनेक लोग हमारे बीच में आए। हमारे उड़ीसा के जो गवर्नर है आदरणीय श्री महामहिम गणेशी लाल जी, झारखंड के पूर्व गवर्नर श्रीमती द्रौपदी मुर्मू, ये अनेक प्रकार के विशिष्ट समाज सेवी, अनेक प्रकार के शिक्षाविद, अनेक प्रकार के जो लघु लब्ध प्रतिष्ठित, ऐसे अनेक लोगों का समय समय पर हमारे इस सदन के अंदर आना हुआ है और सभी का हमको आशीर्वाद प्राप्त है। मुझे इस बात की बहुत खुशी है कि हमारा सदन समाजव्यापी है, समाज के लोगों के द्वारा निरंतर
ଦେଶର ସୁନାଗରିକ କରିବା ଆମ ସମସ୍ତଙ୍କର ଦାୟିତ୍ୱ, କାରଣ ସେମାନେ ପ୍ରସ୍ଫୁଟିତ ହେଲେ ଏ ସମାଜ ସୁରକ୍ଷିତ ହେବ, ଶୃଙ୍ଖଳିତ ହେବ, ଦେଶ ତାଙ୍କ ଲାଗି ଗର୍ବ କରିବ। ଏହା ହିଁ ତ ସମାଜ କଲ୍ୟାଣ। ଶେଷରେ ଏହି ଆଶାରେ ରହିବା, ଯଶୋଦା ସଦନର ପ୍ରେମ ଆହୁରି ଅନାବିଳ ହେଉ। କୁନି କୁନି କଳିକାମାନଙ୍କର ବିକାଶରେ ପ୍ରେମ ପ୍ଲାବନ ଆଣିଦେଉ ଆଉ ସମାଜର କଲ୍ୟାଣ ହେଉ। ଆଜିର ଅଧ୍ୟାୟରେ ଆପଣ ସମାଜ କଲ୍ୟାଣର ଏକ ଅନୁଷ୍ଠାନ ଦେଖିଲେ। ଆଗାମୀ ଅଧ୍ୟାୟରେ ଆଉ ଏମିତି କାହାଣୀ ନେଇ ଆମେ ଆସିବୁ ଆପଣଙ୍କ ପାଖକୁ। ଆପଣଙ୍କ ଅଞ୍ଚଳରେ ଯଦି ସମାଜ ସେବାର ଏମିତି ଉଦାହରଣ ଅଛି, ତାହେଲେ ଆମକୁ ସୂଚନା ଦିଅନ୍ତୁ। କିଏ ଜାଣିଛି ସେ କାହାଣୀ ଆଉ କେତେ ଓଡ଼ିଆଙ୍କୁ ପ୍ରଭାବିତ କରିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।